ଦେଖନ୍ତୁ, ଆମର ଚିକେନ ପକୋଡ଼ା ଏବେ ରେଡି ହେଇଗଲାଣି। ଆମେ ତାକୁ ଟିକେ ସକ୍ସ ମଡେଇକି, ଚିଲି ସକ୍ସ ମଡେଇ ଟିକେ ଖାଇବା। ବହୁତ ବଢିଆ ହେଇଛି। ଏମିତି ଆପଣଙ୍କ ଘରେ ତିଆରି କରିକି ଖାଆନ୍ତୁ। ଆଜି ଆମେ ବନେଇବା ଚିକେନ ପକୋଡ଼ା। ତା ପାଇଁ ମୁଁ ନେଇଛି 1 କେଜି ଚିକେନ। ତା ଦେହରେ ଆଗେ ଆମେ କଣ ପକେଇବା? ଲୁଣ, କିଛି ଲୁଣ ପକେଇବା। ତାପରେ ହଳଦୀ ଗୁଣ୍ଡ ପକେଇବା। ପକେଇକି ଆଗେ ଟିକେ ଗୋଳେଇ ଦବା। ତା ଦେହରେ ଆମେ ଦବା ଟିକେ ଭିନେଗାର ଚାମଚ, ଅଳ୍ପ ସୋୟା ସସ୍, ତାପରେ ଦବା ଆମେ chicken powder, chicken pakora powder. ତାପରେ ଆମେ ପକେଇବା ଚିକେନ ପକୋଡା ପାଉଡର। ତାପରେ ଦବା ଅଳ୍ପ କର୍ଣ୍ଣଫ୍ଲାୱାର, ଅଳ୍ପ ମଇଦା, ତାପରେ ଅଣ୍ଡା 4ଟା ମୁଁ ଭାଙ୍ଗିକି ଏଠି ରଖିଛି, ତାକୁ ଦବା। ତା ଦେହରେ ଆମେ ଲେମ୍ବୁ ଫାଳେ ଚିପୁଡ଼ିବା। ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ବି ବଟା ହେଇଛି ତା ଦେହରେ। ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, ଜିରା ପାଉଡର, ଚାଟ ମସଲା। ଏଠି ନେଇଛି ମୁଁ ଗୋଲମରିଚ ପାଉଡର, ଭୃଷୁଙ୍ଗା ପତ୍ର, କସ୍ତୁରୀ ମେଥି, ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ। ତାକୁ ଆମେ ଭଲ ଭାବରେ ଗୋଳେଇବା। ତାକୁ ଆମେ ପାଣି ଦବାନି, ଯେହେତୁ ଆମେ ଚିକେନ ଧୋଇକି ପକେଇଥିଲେ, ତା ଦେହରେ ଆମେ ପାଣି ବାହାରିଥିବ, ଲୁଣ ଦେଇଥିଲେ, ଆମେ ପାଣି ଦବାନି, ତା ଦେହରେ ଆମେ ଗୋଳେଇବା। ଗୋଳେଇବା ଆମର ଏବେ ହେଇଗଲା। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏମିତି ଭାବରେ ଆପଣ ଗୋଳେଇକି ଭଲ ଭାବରେ ଘଣ୍ଟାଟେ ପାଇଁ ଆକୁ ଘୋଡେଇକି ରଖିଦେବେ। ତ ମୁଁ ଏବେ ଘଣ୍ଟାଟେ ଘୋଡେଇକି ଆକୁ ରଖିଦେବି। ଦେଖନ୍ତୁ, ଗୋଳେଇକି ରଖିବାର ଆମର ଘଣ୍ଟାଟେ ହେଇଗଲାଣି, ହେଇଯାଇଛି। ଏବେ ଆମେ ତାକୁ ଛାଣିବା। ଆମର ଏବେ ରୋଷେଇ ସାରିଛି, ଆମେ ଏବେ ତେଲ ଢାଳିବା। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଆମେ ଏବେ ଚିକେନ ପକୋଡା କରିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ଆମେ ଏବେ ଓଲଟେଇବା। ଏଇଭଳିଆ ଓଲଟେଇବା। ତାକୁ ଏଠି ଓଲଟେଇ ଦେଲି। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢିଦେବା।
ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଆମେ ଏବେ ଟିକେ ତାକୁ ଟିକେ ବାଡେଇ ବାଡେଇ ଦବା, ତେଲ ଝଡ଼ିଯିବ। ପ୍ଲେଟକୁ କରିଦବା। ଦେଖନ୍ତୁ, ଆମର ଚିକେନ ପକୋଡା ଏବେ ରେଡି ହେଇଗଲାଣି। ଆମେ ତାକୁ ଟିକେ ସକ୍ସ ମଡେଇକି, ଚିଲି ସକ୍ସ ମଡେଇକି ଟିକେ ଖାଇବା। ବହୁତ ବଢିଆ ହେଇଛି। ଏମିତି ଆପଣଙ୍କ ଘରେ ତିଆରି କରିକି ଖାଆନ୍ତୁ।